ନମସ୍କାର, ମୁଁ ସୁବ୍ରତ। ଆଜିର ରେସିପି ହେଉଛି ମ୍ୟାଗି ଚିକେନ୍ ମସଲା। ଏହା ଖୁବ୍ କମ୍ ମସଲାରେ ଆଜି ଆମେ ଏକ ନୂଆ ଉପାୟରେ ଚିକେନଟିକୁ ପ୍ରସ୍ତୁତ କରିବା। ମ୍ୟାଗି ଖାଇବାକୁ ସବୁ ପିଲାମାନଙ୍କୁ ଭଲ ଲାଗେ। ଏହି ମସଲାରେ ଆମେ ଏକ ନୂଆ ଉପାୟରେ ଚିକେନଟି ତିଆରି କରିବା। ଆପଣ ନିଶ୍ଚିନ୍ତ ଏହାକୁ ଘରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠାରେ ମୁଁ 750 ଗ୍ରାମ ଚିକେନ୍ ନେଇଛି। ଏହି ଚିକେନରେ ଆମେ ଏହିପରି ମ୍ୟାଗି ମସଲାର ପ୍ୟାକେଟ୍ ବିକ୍ରି ହେଉଛି, ଏଥିରୁ 2 ପ୍ୟାକେଟ୍ ଆମେ ଏହି ଚିକେନରେ ପକାଇବା। ମସଲାଟିକୁ ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ମସଲାଟିକୁ ଚିକେନ୍ ସହିତ ଗୋଳାଇବା। ସମ୍ପୂର୍ଣ୍ଣ ଭାବରେ ମସଲାଟି ଚିକେନ୍ ସହିତ ଗୋଳାଇ ହୋଇଗଲା। ଏହାକୁ ଆମେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ରେ ଏହାକୁ ଆମେ ଛାଡ଼ିଦେବା। ଚାଲନ୍ତୁ ଏଥର କରିବା ଆଜିର ଚିକେନ୍ ମ୍ୟାଗି ମସଲା। ପ୍ରଥମେ କଡ଼େଇଟିକୁ ଗରମ କରି ଏଥିରେ 5 ଚାମଚ ତେଲ ଆମେ ପକାଇବା। ତେଲଟି ଗରମ ହୋଇ ଆସିଲାଣି। ମୁଁ 3ଟି ଟମାଟୋକୁ ଏଠାରେ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତେଲ ଗରମ ହୋଇସାରିଲା ପରେ ଟମାଟୋ ଗୁଡ଼ିକୁ ପକାଇଦେବା। ଟମାଟୋଟିକୁ ପକାଇ ଦେଇ ତାକୁ ଭଲ ଭାବରେ ତେଲରେ ଆମେ ଟିକେ ଭାଜି ନେବା। ଟମାଟୋଟିକୁ ଭାଜିଲା ସମୟରେ ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜିବାକୁ ଭୁଲିବେନି। ଟିକେ ଟମାଟୋଟି ଭାଜି ହୋଇସାରିଲା ପରେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଲୁଣ ପକାଇ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଟମାଟୋ ଟିକେ ଟିକେ ଭଲରେ ଭାଜି ହୋଇସାରିଲାଣି। ଏହାପରେ ଅଦା ରସୁଣ ପେଷ୍ଟ 1 ଚାମଚ ଏଥିରେ ଆମେ ପକାଇଦେବା। ଅଦା ଯେତିକି ରସୁଣ ସେତିକିର ମାତ୍ରା ଆମେ ପକାଇବା। ଏହାପରେ ଆମେ ଭଲ ଭାବରେ ଟମାଟୋ ସହିତ ଗୋଳାଇ ଦେବା। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ 1 ମିନିଟ୍ ତାକୁ ଟମାଟୋ ସହିତ ଭାଜି ସାରିଲା ପରେ ଏଥିରେ ଆମେ 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, 2 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ପକାଇବା। କାଶ୍ମୀର ଲଙ୍କାଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ ପକାଇବା। ପକାଇ ତାକୁ ଭଲ ଭାବରେ ଟମାଟୋ ସହିତ ମିଶାଇବା। ଦେଖନ୍ତୁ, ଟମାଟୋଟି ଭଲ ଭାବରେ କଷି ହୋଇ ଆସିଲାଣି। ଆମେ ପୂର୍ବରୁ ମ୍ୟାରିନେଟ୍ କରିଥିବା ଚିକେନକୁ ଆମେ ଏଥିରେ ପକାଇଦେବା। ଚିକେନକୁ ପକାଇ ସାରିଲା ପରେ କିଛି କଟା କଞ୍ଚା ଲଙ୍କା ଆମେ ଏଥିରେ ପକାଇ ମସଲା ସହିତ ଆମେ ଏହାକୁ ଭଲ ଭାବରେ ଗୋଳାଇବା। ସମ୍ପୂର୍ଣ୍ଣ ଭାବରେ ଚିକେନଟିକୁ ମସଲା ସହିତ ଗୋଳାଇ ଦେଲି। ଏହାକୁ ଆମେ 2 ମିନିଟ୍ ଭଲ ଟିକେ ଘୋଡ଼ାଇ ପୁଣି ଏହାକୁ ଭଲ ଭାବରେ ଆମେ କଷିବା। ଏହିପରି ଆମେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ମସଲାରେ ଆମେ ଭାଜିବା। ପୁଣି ଟିକେ ଆମେ ଏହାକୁ କାଢ଼ି ଦେଖିବା ଚିକେନଟି କ'ଣ ହେଉଛି। ତାକୁ ମଝିରେ ମଝିରେ ଏହିପରି ଟିକେ ଭଲ ଭାବରେ ଗୋଳାଇ ଦେବା, ଏହା ଯେପରି ନ ଲାଗିବ। ଚିକେନଟିକୁ ଏଥରକ ଆମେ ଖୋଲି ଦେଖିବା। ଦେଖନ୍ତୁ, ଧୀରେ ଧୀରେ ମସଲା ସହିତ ଏହା ଧୀରେ ଧୀରେ ହୋଇଗଲାଣି। ଏଠାରେ ଆମେ ହାଫ୍ ଗ୍ଲାସ୍ ପାଣି ଦେଇ ଚିକେନ ସହିତ ଆମେ ଗୋଳାଇ ଭଲ ଭାବରେ ଗୋଳାଇ ଦେବା।
ମୁଁ ହାଫ୍ ଗ୍ଲାସ୍ ପାଣି ଦେଇ ଏଥିରେ ମୁଁ ଭଲ ଭାବରେ ଗୋଳାଇ ଦେଲି। ଏହାପରେ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଆମେ ଘୋଡ଼ାଇଥିବା ଚିକେନଟି 5 ମିନିଟ୍ ହୋଇଗଲାଣି। ଏହା ଦେଖିବା କିପରି ହୋଇଛି। ଏହା ସମ୍ପୂର୍ଣ୍ଣ ଭାବରେ ହୋଇଗଲାଣି। ଏଥର ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଗ୍ୟାସଟିକୁ ବନ୍ଦ କରି ଆମେ ଧନିଆ ପତ୍ର ସହିତ ଆମେ ତାକୁ ସର୍ଭ କରିଦେବା। ପ୍ରସ୍ତୁତ ହୋଇଗଲା ମ୍ୟାଗି ଚିକେନ।